ଗଜପତିରେ ଚାରିଦଫା ଦାବି ନେଇ ଗାଁ ସାଥୀ ସଂଘର ବିଶାଳ ସମାବେଶ। ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ନିକଟରୁ ଏକ ରାଲିରେ ବାହାରି ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଚାରିଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ସଂଘ କର୍ମକର୍ତ୍ତା। ଗ୍ରାମାଞ୍ଚଳରେ ପ୍ରତିଦିନ କାମ ମିଳୁନଥିବାରୁ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ବର୍ଷକୁ 300 ଦିନ କାର୍ଯ୍ୟ ଯୋଗାଇ ଦେବା, ନରେଗା ଯୋଜନାରେ ଦୈନିକ ମଜୁରୀ 360 ଟଙ୍କା କରିବା ଏବଂ ଗାଁ ସାଥୀଙ୍କ ପ୍ରୋତ୍ସାହନ ପାଇଁ 10,000 ଟଙ୍କା ପ୍ରଦାନ କରିବା ପାଇଁ 2012ରୁ ସଂଘ ଦାବି କରୁଛି। ସରକାର ତାଙ୍କ ଦାବି ପୂରଣ ନ କଲେ ଆଗାମୀ ବିଧାନସଭା ଅଧିବେଶନ ସମୟରେ ରାଜ୍ୟର ଗାଁ ସାଥୀ ଏକାଠି ହୋଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ପଞ୍ଚାୟତ ମନ୍ତ୍ରୀକୁ ଆମେ ଚାରୋଟି ମେମୋରାଣ୍ଡମ ଦେବା ପାଇଁ ନିଷ୍ପତ୍ତି କରିଛୁ। ପ୍ରଥମ ଦାବି ହେଉଛି ଗଜପତି ଜିଲ୍ଲା ଆର ଉଦୟଗିରି, ଗୁମ୍ମା ଏବଂ ରାୟଗଡ଼ ଆଦିବାସୀ ପ୍ରବଣ ବ୍ଲକ, ଏଇ ବ୍ଲକକୁ 300 ଦିନର ନରେଗା କାମ ଦିଆଯାଉ ଏବଂ ଦୈନିକ 352 ଟଙ୍କା ମଜୁରୀ ଦେବା ପାଇଁ ଆମେ ଏଇ ରାଲି ମାଧ୍ୟମରେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଆମେ ଗୋଟେ ସ୍ମାରକପତ୍ର ପ୍ରଦାନ କରୁଛୁ। ତାରି ସହିତ 2013 2024 ସାଲକୁ ହେଲା ବିଦ୍ୟାର୍ଥୀମାନଙ୍କୁ ସ୍ଥାୟୀ ଏବଂ ମାସିକ ପ୍ରୋତ୍ସାହନ ପାଇଁ ଆମେ ବାରବାର ସରକାରଙ୍କୁ ଆମେ ଅନୁରୋଧ କଲେ ମଧ୍ୟ ସରକାର ଆମ କଥା ଶୁଣି ନାହାନ୍ତି। କିନ୍ତୁ ବର୍ତ୍ତମାନ ସରକାର 2024 ଶେଷ ବିଧାନସଭା ସମୟରେ ଆମ ରାଲିବାସୀ କହିଥିଲେ ଯେ ମୋ ସରକାର ଆସି ତମମାନଙ୍କୁ ସ୍ଥାୟୀ କରିବି ବୋଲି କହିଥିଲେ। ସେଇ କଥା ଦେଇଛନ୍ତି, କଥା ରକ୍ଷା କରିକି ଆମମାନଙ୍କୁ ସାରା ଓଡ଼ିଶାର ଗାଁ ସ୍ଥାୟୀ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଆମେ।